ଦିଲ୍ଲୀ କୃଷକ ଆନ୍ଦୋଳନରେ ଆନ୍ଦୋଳନକାରୀଙ୍କୁ ମହଙ୍ଗା ପଡ଼ିଲା ପୋଲିସ ଏସ୍ଏଚ୍ଓଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିବା। ସିଂଘୁ ବର୍ଡରରେ ଦେଖିବାକୁ ମିଳିଥିଲା ଏହି ଘଟଣା। ସୁରକ୍ଷା ଦାୟିତ୍ୱରେ ଥିଲେ ଦିଲ୍ଲୀ ପୁଲିସ ଏସ୍ଏଚ୍ଓ ପ୍ରଦୀପ ପାଲିୱାଲ। ଆନ୍ଦୋଳନକାରୀଙ୍କୁ ଅଟକାଇବାକୁ ଯିବାବେଳେ ଖଣ୍ଡାରେ ତାଙ୍କ ଉପରକୁ ସେମାନେ ଆକ୍ରମଣ କରିଥିଲେ। ଭିଡିଓ ଫୁଟେଜ୍ ସଂଗ୍ରହ କରି ଘଟଣାରେ ଏଯାଏଁ 44 ଜଣଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ କୃଷକ ଆନ୍ଦୋଳନରେ ମହଙ୍ଗା ପଡ଼ିଲା ପୁଲିସ ଏସ୍ଏଚ୍ଓଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିବା। ସିଂଘୁ ବର୍ଡରରେ ଏଭଳି ଘଟଣା ଦେଖିବାକୁ ମିଳିଥିଲା। ସୁରକ୍ଷା ଦାୟିତ୍ୱରେ ଥିବା ପୋଲିସ ଏସ୍ଏଚ୍ଓ ପ୍ରଦୀପ ପାଲିୱାଲଙ୍କ ଉପରକୁ ଖଣ୍ଡାରେ ଆକ୍ରମଣ କରିବା ପରେ ଏ ଫୁଟେଜ୍ ସଂଗ୍ରହ କରି 44 ଜଣଙ୍କୁ ଗିରଫ କରିଛି ଦିଲ୍ଲୀ ପୋଲିସ। ଅଧିକ ସୂଚନା ପାଇଁ ନ୍ୟାସନାଲ ବ୍ୟୁରୋ ଚିଫ୍ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, 44 ଜଣଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ରହୁଛି, କ'ଣ ରହୁଛି ତାଜା ଅପଡେଟ୍?
ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଲା ତାକୁ ନେଇକରି ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯେଉଁ ଯୁବକ ଆକ୍ରମଣ କରିଥିଲେ ଆଲିପୁର ଏସ୍ଏଚ୍ଓ ପ୍ରଦୀପ ପାଲିୱାଲଙ୍କୁ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ତାର ନାଁ ରଞ୍ଜିତ ସିଂ ବୋଲି ଜଣାପଡ଼ିଛି, 22 ବର୍ଷର ଯୁବକ ଏବଂ ତାକୁ ଗିରଫ କରାଯାଇଛି ଏବଂ ଆଇପିସି ଧାରା ଅନୁଯାୟୀ ମାମଲା ରୁଜୁ କରାଯାଇଛି। ଏବଂ ଏଥିସହିତ ଏଇ ଘଟଣାରେ ସମ୍ପୃକ୍ତ 43 ଜଣଙ୍କୁ, ଅନ୍ୟ 43 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ମୋଟ 44 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ଶୁକ୍ରବାର ଦିନ ସ୍ଥାନୀୟ କିଛି ଯୁବକ, ଯାହାକୁ କୃଷକ ଆନ୍ଦୋଳନକାରୀ ମାନେ ଗୁଣ୍ଡା ବୋଲି କହୁଛନ୍ତି, ସ୍ଥାନୀୟ କିଛି ଯୁବକ ହାତରେ ରଡ ଧରି ଏବଂ ସେଠାରେ ପହଞ୍ଚିଥିଲେ ଏବଂ ସେ ସ୍ଥାନ ଖାଲି କରିବା ପାଇଁ, କୃଷକ ଆନ୍ଦୋଳନକାରୀଙ୍କୁ ଖାଲି କରିବା ପାଇଁ ସ୍ଲୋଗାନ ଦେଇଥିଲେ ଏବଂ ବିରୋଧ କରିଥିଲେ ଯେ 26 ଜାନୁଆରୀ ଘଟଣା ପରେ କୃଷକମାନଙ୍କର ଅଧିକାର ନାହିଁ ସେଠାରେ ଆନ୍ଦୋଳନ କରିବା ପାଇଁ। ଏବଂ ତାପରେ ପରେ ଦୁଇ ପକ୍ଷ ମଧ୍ୟରେ ଧସ୍ତାଧସ୍ତି ଏବଂ ଗଣ୍ଡଗୋଳ ଆରମ୍ଭ ହୋଇଥିଲା ଏବଂ ପଥର ମାଡ଼ କରାଯାଇଥିଲା ଏବଂ ପୋଲିସ ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା। ସେହି ସମୟରେ ରଞ୍ଜିତ ସିଂ ନାମକ ଜଣେ ଯୁବକ, ପୋଲିସ କହିବା ଅନୁଯାୟୀ ରଞ୍ଜିତ ସିଂ ନାମକ ଜଣେ 22 ବର୍ଷର ଯୁବକ ଖଣ୍ଡାରେ ଆକ୍ରମଣ କରିଥିଲେ ଏବଂ ଯାହାଫଳରେ ହାତରେ ଆଘାତ ଲାଗିଥିଲା, ପ୍ରଦୀପ ପାଲିୱାଲଙ୍କ ହାତରେ ଆଘାତ ଲାଗିଥିଲା। ଏବଂ ଏହି ଘଟଣା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି 44 ଜଣଙ୍କୁ ଗିରଫ କରିଛି ଏବଂ ଆଲିପୁର ଥାନାରେ ଏନେଇ ଏକ ମାମଲା ରୁଜୁ ହେଇଛି ଏବଂ ସମସ୍ତଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସୂଚନା ପାଇଁ।